ଶାମୁୟେଲ 26ର 25 ଜଣେ ପଢ଼ି ଦିଅନ୍ତୁ। ପ୍ରଥମ ଶାମୁୟେଲ, ହଁ, ପ୍ରଥମ ଶାମୁୟେଲ 26
ର 20
25।
ଏଥିରେ ଶାଉଲ ଦାଉଦଙ୍କୁ କହିଲେ, ହେ ମୋହର ପୁତ୍ର ଦାଉଦ,
ଏଥିରେ ଶାଉଲ ଦାଉଦଙ୍କୁ କହିଲେ, ହେ ମୋହର ପୁତ୍ର ଦାଉଦ, ତୁମେ ଧନ୍ୟ,
ତୁମେ ଧନ୍ୟ, ତୁମେ ମହତ୍ କର୍ମ କରିବ
ତୁମେ ମହତ କର୍ମ କରିବ
ଓ ଅବଶ୍ୟ କୃତକାର୍ଯ୍ୟ ହେବ।
ଅବଶ୍ୟ ତୁମେ କୃତକାର୍ଯ୍ୟ ହେବ।
ତହୁଁ ଦାଉଦ ଆପଣା ପଥରେ ଗଲେ ଓ ଶାଉଲ ଆପଣା ସ୍ଥାନକୁ ଫେରିଗଲେ।
ଦେଖନ୍ତୁ, ଏ ବାକ୍ୟ ଦାଉଦଙ୍କୁ ଯେ ଶତ୍ରୁ ଭାବରେ ଆଉ ତାଙ୍କର ବିରୋଧରେ ଯାଉଥିଲେ ଶାଉଲ, ତାଙ୍କର ଶତ୍ରୁ ଶାଉଲ, ସେ କଣ କରୁଛନ୍ତି? ତାଙ୍କୁ କଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି। କେମିତି ଆଶୀର୍ବାଦ କରୁଛନ୍ତି? ଏଥିରେ ଶାଉଲ ଦାଉଦଙ୍କୁ କହିଲେ, ଏ ମୋହର ପୁତ୍ର ଦାଉଦ, ତୁମେ ଧନ୍ୟ, ତୁମେ ଧନ୍ୟ, ତମେ ମହତ କର୍ମ କରିବ। ହାଲେଲୁୟା। ଅବଶ୍ୟ ତମେ କଣ ହେବ? କୃତ କାର୍ଯ୍ୟ ହେବ। ଆବିମେଲେକ ସେ କଣ କରୁଛନ୍ତି? ଇସାକଙ୍କୁ କହୁଛନ୍ତି, ତୁମ ସାଙ୍ଗରେ ସଦାପ୍ରଭୁ ଅଛନ୍ତି, ତୁମେ ଧନ୍ୟ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଈଶ୍ୱର ପରମେଶ୍ୱର ଯେଉଁମାନଙ୍କ ସହିତ ଅଛନ୍ତି, ସେମାନେ ଅଛନ୍ତି ଧନ୍ୟ। ଲୋକମାନେ ଭାବୁଛନ୍ତି ଧନ ସମ୍ପତ୍ତି ସବୁ ଯଦି ଅଛି, ତାହେଲେ ସେ ଅଛନ୍ତି ଧନ୍ୟ। କିନ୍ତୁ ଯେଉଁମାନଙ୍କ ସହିତ ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି, ସେମାନେ ଅଛନ୍ତି ଧନ୍ୟ।
ହାଲେଲୁୟା।
ହାଲେଲୁୟା। ତାଙ୍କର ପାଖରେ ସୁନା ରୂପା ଥାଉ, ଜମି ଧନ ସମ୍ପତ୍ତି ଥାଉ ନଥାଉ, କିନ୍ତୁ ପରମେଶ୍ୱର ଯେଉଁମାନଙ୍କ ସହିତ ଅଛନ୍ତି, ସେମାନେ ଧନ୍ୟ। ହାଲେଲୁୟା। ଏ ଜାଗାରେ ଆପଣଙ୍କର ଆରମ୍ଭରୁ ଆଉ ସେ ଆପଣଙ୍କର 26ର ପ୍ରଥମରୁ ଟିକେ ପଢି ଦିଅନ୍ତୁ ସିଷ୍ଟର, ଟିକେ ପଢି ଦିଅନ୍ତୁ।
ଅନନ୍ତର ସିଫିୟମାନେ ଗିବିଆକୁ ଶାଉଲଙ୍କ କତିକି ଆସି କହିଲେ, ଦାଉଦ କଣ ମରୁଭୂମି ସମ୍ମୁଖସ୍ଥ ହକିଲା ପର୍ବତରେ ଆପଣଙ୍କୁ ଲୁଚାଇ ନାହିଁ? ଏଥିରେ ଶାଉଲ ଉଠି ସିଫ୍ ପ୍ରାନ୍ତରରେ ଦାଉଦଙ୍କୁ ଖୋଜିବା ପାଇଁ ଇସ୍ରାଏଲର 3000 ବଛା ଲୋକ ସଙ୍ଗେ ନେଇ ସିଫ୍ ପ୍ରାନ୍ତରକୁ ଗଲେ। ପୁଣି ଶାଉଲ ପଥ ପାର୍ଶ୍ୱରେ ମରୁଭୂମି ସମ୍ମୁଖସ୍ଥ ହକିଲା ପର୍ବତରେ ଛାଉଣି ସ୍ଥାପନ କଲେ। ମାତ୍ର ଦାଉଦ ପ୍ରାନ୍ତରରେ ବାସ କରୁଥିଲେ। ପୁଣି ଶାଉଲ ତାଙ୍କ ପଛେ ପଛେ ପ୍ରାନ୍ତରକୁ ଆସିଅଛନ୍ତି, ଏହା ସେ ଦେଖିଲେ। ଏଣୁ ଦାଉଦ ଚର ପଠାଇ ଶାଉଲ ନିଶ୍ଚୟ ଆସିଅଛନ୍ତି ବୋଲି ଜାଣିଲେ। ଏଥିରେ ଦାଉଦ ଉଠି ଶାଉଲଙ୍କର ଛାଉଣି ସ୍ଥାନକୁ ଆସିଲେ। ଆଉ ଦାଉଦ ଶାଉଲଙ୍କର ଓ ତାଙ୍କ ସେନାପତି ନରର ପୁତ୍ର ଅବ୍ନରର ଶୟନ ସ୍ଥାନ ଦେଖିଲେ। ଶାଉଲ ଶଗଡ଼ ବନ୍ଧି ସ୍ଥାନ ମଧ୍ୟରେ ଶୋଇଥିଲେ ଓ ତାଙ୍କର ଚାରିଆଡ଼େ ଲୋକମାନେ ଛାଉଣି କରିଥିଲେ। ଏଥିରେ ଦାଉଦ ହିତୀୟ ଅହୀମେଲକକୁ ଓ ସରୁଆର ପୁତ୍ର ଯୋୟାବର ଭ୍ରାତା ଅବୀଶୟକୁ ଉତ୍ତର ଦେଇ କହିଲେ, ମୋ ସାଙ୍ଗରେ ଛାଉଣିକି ଶାଉଲଙ୍କ ନିକଟକୁ କିଏ ଯିବ? ତହିଁରେ ଅବୀଶୟ କହିଲା, ମୁଁ ତୁମ ସଙ୍ଗେ ଯିବି। ତହୁଁ ରାତ୍ରି ବେଳେ ଦାଉଦ ଓ ଅବୀଶୟ ଲୋକମାନଙ୍କ ନିକଟକୁ ଗଲେ। ଆଉ ଦେଖ, ଶାଉଲ ଶଗଡ଼ ବନ୍ଧି ସ୍ଥାନ ମଧ୍ୟରେ ଶୟନ କରି ନିଦ୍ରିତ ହୋଇଅଛନ୍ତି। ତାଙ୍କର ବର୍ଚ୍ଛା ତାଙ୍କ ମସ୍ତକ ପାଖ ଭୂମିରେ ମରା ହୋଇଅଛି। ପୁଣି ଅବନର ଓ ଲୋକମାନେ ତାଙ୍କର ଚାରିଆଡ଼େ ଶୋଇଅଛନ୍ତି। ସେତେବେଳେ ଅବୀଶୟ ଦାଉଦଙ୍କୁ କହିଲେ, ପରମେଶ୍ୱର ଆଜି ଆପଣଙ୍କ ଶତ୍ରୁକୁ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ଏଣୁ ଏବେ ଏହି ବର୍ଚ୍ଛାରେ ତାହାକୁ ଆଘାତ କରି ଏକାଥରକେ ଭୂମିରେ ବିଦ୍ଧ କରିବାକୁ ମୋତେ ଅନୁମତି ଦେଉନ୍ତୁ। ମୁଁ ତାହାକୁ ଦୁଇଥର କରି ଆଘାତ କରିବି ନାହିଁ। ଏଥିରେ ଦାଉଦ ଅବୀଶୟକୁ କହିଲେ, ତାଙ୍କୁ ବିନାଶ କର ନାହିଁ, କାରଣ ସଦାପ୍ରଭୁଙ୍କ ଅଭିଷିକ୍ତର ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇପାରେ?
ଦେଖନ୍ତୁ, ଦାଉଦ ଆହୁରି ଶାଉଲଙ୍କର ଦୀର୍ଘକାଳ କଣ ଚାଲିଥିଲା? ଯୁଦ୍ଧ ଚାଲିଥିଲା ଦୀର୍ଘକାଳ। କାରଣ ଶାଉଲ ରାଜା ଯେତେବେଳେ ଜେରୁସାଲେମର, ଇସ୍ରାଏଲ ଦେଶ ଉପରେ, ଜେରୁସାଲେମ ଉପରେ ପ୍ରଥମ ରାଜା, ଫାର୍ଷ୍ଟ କିଙ୍ଗ ଅଛନ୍ତି ଶାଉଲ।
କିନ୍ତୁ ସେ ଯେତେବେଳେ ସଦାପ୍ରଭୁଙ୍କର ଆଜ୍ଞାକୁ ସେ ଅମାନ୍ୟତା କରୁଥିଲେ, ପ୍ରଭୁଙ୍କର ବିରୋଧରେ ସେ ପାପ କରୁଥିଲେ, ସେତେବେଳେ ପ୍ରଭୁ ତାଙ୍କୁ କଣ କରୁଥିଲେ? କରୁଣା କରୁଥିଲେ। ହାଲେଲୁୟା, ହାଲେଲୁୟା। ହେଲେ ତାଙ୍କୁ ପ୍ରଭୁ କଣ କରିଥିଲେ? କରୁଣା କରି ଦାଉଦଙ୍କୁ ସେ କଣ କରିଥିଲେ? ମନୋନୀତ କଲେ। ହାଲେଲୁୟା। ଈଶ୍ୱରଙ୍କର ଆତ୍ମା ଶାଉଲଙ୍କ ଠାରୁ ଚାଲିଗଲା, ଆଉ ସେ ଜାଗାରେ ଗୋଟେ ପ୍ରେତ ଆତ୍ମା ଯାଇକରି ତାଙ୍କର ଭିତରେ ଭର୍ତ୍ତି ହେଇଯାଇଥିଲା। କିନ୍ତୁ ଯେତେବେଳେ ଦାଉଦ ଈଶ୍ୱରଙ୍କ ଦ୍ୱାରା ସେ ଅଭିଷିକ୍ତ ହେଇଛନ୍ତି, ହେଲେ ତାଙ୍କର ହସ୍ତରୁ ସବୁ ସଫଳ ହେଉଛି। ହେଲେ ଏକା ଯେତେବେଳେ ଶାଉଲ ସେ ଜାଣିପାରିଲେ, ସେ ସମୟରୁ ସେ କଣ କରୁଥିଲେ? ଦାଉଦକୁ ସେ କଣ କରୁଥିଲେ? ବିରୋଧ କରୁଥିଲେ ଆଉ ତାଙ୍କୁ ହଇରାଣ କରିବାକୁ ସେ କଣ କରୁଥିଲେ? ଚେଷ୍ଟା କରୁଥିଲେ। ହାଲେଲୁୟା, ହାଲେଲୁୟା। କିନ୍ତୁ ସଦାପ୍ରଭୁ ସଦାବେଳେ ସେ କଣ କରୁଥିଲେ? ଶାଉଲଙ୍କ ହସ୍ତରୁ ତାଙ୍କୁ କଣ କରୁଥିଲେ? ରକ୍ଷା କରୁଥିଲେ। ଏପରି ସମୟରେ ସେ କଣ କରୁଥିଲେ? ଦାଉଦ ତାଙ୍କର ସହିତ ଆଉ କିଛି ଲୋକମାନେ କଣ କରୁଥିଲେ? ଶାଉଲଙ୍କୁ ସେମାନେ କଣ କରୁଥିଲେ? ଲୁଚେଇକିରି ସେମାନେ ପାହାଡ଼ ପର୍ବତ ଆଉ ପ୍ରାନ୍ତରେ ସେମାନେ କଣ କରୁଥିଲେ? ବୁଲୁଥିଲେ। ସେଇ ସମୟରେ ଶାଉଲ ସେ ଜାଗାରେ କଣ କରୁଛନ୍ତି? ଶାଉଲ 3,000 ଲୋକମାନେ କଣ କରୁଛନ୍ତି? ଆଉ ତାଙ୍କ ସହିତ ଆଉ ସେମାନେ କଣ କରୁଛନ୍ତି? ଶାଉଲ ଆଉ 3,000 ଲୋକମାନେ ତାଙ୍କର ଆଉ ଦାଉଦଙ୍କୁ ହଇରାଣ କରିବାକୁ ସେମାନେ କଣ କରୁଥିଲେ? ପ୍ରାନ୍ତକୁ ଯାଇଥିଲେ। କିନ୍ତୁ ସେ ସମୟରେ କେମିତି ସେ ଜାଗାରେ ହେଉଥିଲା, ସେତେବେଳେ ରାତି ସମୟରେ ସେ ଜାଗାରେ ଶାଉଲ ଆହୁରି ଶାଉଲର ଆଉ ସେନାପତି ଆବନେର ଆଉ ତାଙ୍କର ସହିତ 3,000 ଲୋକମାନେ କଣ କରୁଛନ୍ତି? ସମସ୍ତେ କଣ କରୁଛନ୍ତି? ତାଙ୍କର ସେ ଆଉ ସେ ଜାଗାରେ ଶୋଇବାକୁ ଲାଗିଲେ। ହେଲେ ସେତେବେଳେ ଦାଉଦ ସେ କଣ କରିଥିଲେ? ଦାଉଦ ଆଉ ତାଙ୍କର ସହିତ ଲୋକମାନେ କଣ କହୁଛନ୍ତି? ଦାଉଦ କହୁଛନ୍ତି, ତମେ ଆସ, ଆମେ କଣ କରିବା? ଆଉ ତାଙ୍କର ପାଖକୁ ଯିବା। ସେ ସମୟରେ ଦାଉଦଙ୍କ ସହିତ ଯିଏ ଥିଲେ ତାଙ୍କେ କହୁଛନ୍ତି, ମତେ ତମେ କଣ କର, ଅନୁମତି ଦିଅ, ଆମେ କଣ କରିବା, ତାଙ୍କୁ ଗୋଟେ ମାଟିରେ ଆମେ କଣ କରିବା, ତାଙ୍କୁ ମରାଇଦବା। ଦୁଇଥର ନାହିଁ, ଗୋଟେ ମାଟିରେ ମୁଁ କଣ ହେବି? ମରାଇଦେବି। କିନ୍ତୁ ସେଇ ଜାଗାରେ ଦାଉଦ କହୁଛନ୍ତି, ଏଥିରେ ଦାଉଦ ଅବୀଶୟକୁ କହିଲେ ତାଙ୍କୁ ହଁ, ବିନାଶ କର ନାହିଁ, କାରଣ ସଦାପ୍ରଭୁଙ୍କର ଅଭିଷିକ୍ତଙ୍କର ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇପାରେ?
ବିନାଶ କର।
ହାଲେଲୁୟା। ପ୍ରିୟ ବନ୍ଧୁମାନେ, ଦାଉଦଙ୍କ ବିଷୟରେ ସଦାପ୍ରଭୁ କହୁଛନ୍ତି, ଦାଉଦ ମୋର ମନର ମତ ବ୍ୟକ୍ତି, ମନର ମତ ବ୍ୟକ୍ତି। ଈଶ୍ୱର କଣ କରୁଛନ୍ତି? ଦାଉଦଙ୍କ ବିଷୟରେ ସାକ୍ଷୀ ଦଉଛନ୍ତି। କାରଣ କଣ? ଏଇ ଜାଗାରେ ସଦାପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କ ଉପରେ ହସ୍ତ ବିସ୍ତାର କରି କିଏ ନିର୍ଦ୍ଦୋଷ ହେଇପାରେ? ତାର ପାଇଁ ଦେଖନ୍ତୁ, ଦାଉଦଙ୍କୁ ଶାଉଲ ସଦାବେଳେ ସେ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି। ସେ ଗୋଟେ ସୁନ୍ଦର ସୁଯୋଗ ପାଇ ମଧ୍ୟ ସେଇ ଜାଗାରେ ସେ କଣ କରୁଥିଲେ? ପ୍ରଭୁଙ୍କର ଅଭିଷିକ୍ତ, ହାଲେଲୁୟା, ପ୍ରଭୁଙ୍କର ଅଭିଷିକ୍ତ, ସେ ଗୋଟେ ସୁଯୋଗ ପାଇକିରି ମଧ୍ୟ ସେ ସୁଯୋଗ ସମୟରେ ମଧ୍ୟ ସେ କଣ କରୁଛନ୍ତି? ସେଇ ଜାଗାରେ ମୁଁ ସଦାପ୍ରଭୁଙ୍କର ପରମେଶ୍ୱରଙ୍କ ଅଭିଷିକ୍ତଙ୍କ ଉପରେ ମୁଁ କଣ ହେବି ନାହିଁ? ହସ୍ତ ବିସ୍ତାର କରିବି ନାହିଁ। ପ୍ରିୟ ବନ୍ଧୁମାନେ, ଆଜିକି ଅନେକ ବିଶ୍ୱାସୀ ଆଉ ପାଳକ ଭାଇ ଭଉଣୀମାନଙ୍କ ପରିବାରରେ ସେମାନେ କଣ କରୁଛନ୍ତି? ଈଶ୍ୱରଙ୍କ ଆଉ ଦାସ, ଅଭିଷିକ୍ତ ଦାସମାନଙ୍କ ବିରୋଧରେ ସେମାନଙ୍କର କଥା କହିବା ଦ୍ୱାରା, ତାଙ୍କର ବିରୋଧରେ ସେମାନେ କହିବା ଦ୍ୱାରା କଣ ହେଇଛନ୍ତି? ଆଜିକି ସେମାନେ ଅଭିଶାପଗ୍ରସ୍ତ ହେଇଛନ୍ତି। ଆମମାନଙ୍କର ପରିବାର ସେ ଖ୍ରୀଷ୍ଟି ଭଉଣୀ ତାଙ୍କେ କଣ କରିବେ? ଆମେ ଗୋଟେ ଡେଇଲି ଗୋଟେ ପ୍ରେୟର ଚାଲିଥିଲା। କଣ ପ୍ରେୟର? ସବୁବେଳେ ଆମମାନଙ୍କର ଫ୍ୟାମିଲି ପ୍ରେୟର ଚାଲିଥିବ। ହେଲେ ଯେଉଁମାନେ ପ୍ରେୟର ରିକ୍ୱେଷ୍ଟ ଦେଇଛନ୍ତି, ତାଙ୍କର ପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବାର, ପର୍ସନାଲ ପ୍ରେୟର। ସେଇ ସମୟରେ ଆମର ପରିଚୟ ଆଉ ପାଞ୍ଚ ଜଣ କଣ ହେଇଥିଲେ? ବାହା ହେଇଥିଲେ, ବର୍ଷ 2 ବର୍ଷ ଭିତରେ ମ୍ୟାରେଜ ହେଲେ। ତାହିଁରେ ସେ ପାଞ୍ଚ ଜଣରେ ବି କେମିତି ହଉଥିଲା? ହେଲେ ସେମାନଙ୍କର ଆଉ ପୁଅ ଝିଅ ହେଉନଥିଲା, ତାଙ୍କର ପୁତ୍ର ସନ୍ତାନ, ତାଙ୍କର ସନ୍ତାନ ସେମାନେ ପାଇନଥିଲେ। ତେଣୁ ଆମେ କ'ଣ କରୁଥିଲୁ? ସେ ପାଞ୍ଚ ପରିବାର ପାଇଁ ଆମେ କ'ଣ କରୁଥିଲୁ? ପ୍ରେୟର ଚାଲିଥିଲେ, ଡେଇଲି ପ୍ରେୟର ଚାଲିବ। ଆଉ ମୁଁ ପଳିଗଲେ ତାଙ୍କେ ମୋର ମିସେସ୍ ପ୍ରାର୍ଥନା କରୁଥିଲେ, ମୋ ପ୍ରାର୍ଥନା ଆମେ ଦୁଇ ଜଣ ବି ପଳି ଯାଇଥିଲେ, ଆମ ଝିଅମାନେ କ'ଣ କରିଥିବେ? ମନେ ପକାଇବେ ତାଙ୍କର ପାଇଁ ପ୍ରାର୍ଥନା କରିବା ପାଇଁ। ଏଇ ପ୍ରକାର ଏ ବର୍ଷ 2 ବର୍ଷ ଭିତରେ ସେ ଜାଗାରେ ଚାରିଟା ପରିବାର ସେମାନେ କ'ଣ ହେଲେ? ପୁଅ ଝିଅ ସେମାନେ ପାଇଗଲେ। ଜଣେ କ'ଣ ହେଲେ ନାହିଁ, ପୁତ୍ର ସନ୍ତାନ ସେ ପାଇପାରିଲା ନାହିଁ। ହେଲେ ଆମେ ପ୍ରାର୍ଥନା କରୁଥିଲୁ, କାହିଁକି ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ପ୍ରାର୍ଥନା କାହିଁକି ଆଜି ପର୍ଯ୍ୟନ୍ତ ତମେ ମୋର ପ୍ରାର୍ଥନାକୁ ତୁମେ କ'ଣ ହେଲ ନାହିଁ, ଉତ୍ତର ଦେଲ ନାହିଁ? ଏ ପ୍ରକାର ଆମେ ପ୍ରାର୍ଥନା କରିଥିଲୁ। ସେଇ ସମୟରେ ଆଉ ପ୍ରଭୁ ଗୋଟେ ଦର୍ଶନ ଦେଲେ। ସେ ଦର୍ଶନରେ ସେ କେମିତି ଅଛନ୍ତି? ସେ ଭଉଣୀ ସେ କ'ଣ କରୁଛନ୍ତି? ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କ ବିରୋଧରେ ବେଶୀ କଥା ମନ ଇଚ୍ଛାରେ ତାଙ୍କର ବିରୋଧରେ ସେ କ'ଣ କହୁଛି? ତାଙ୍କର ମୁଖ ଦେଇ ପ୍ରଭୁଙ୍କର ଦାସମାନଙ୍କ ବିରୋଧରେ ସେ ବେଶୀ କଥା ସେ କହିବା ଦ୍ୱାରା ପ୍ରଭୁ କହୁଛନ୍ତି, ଆମେ ତାଙ୍କର ଗର୍ବକୁ ଆମେ କ'ଣ କରୁଛୁ? ବନ୍ଦ କରି ରଖୁଛୁ। ତାଙ୍କର ଗର୍ବକୁ ବନ୍ଦ କରି ରଖୁଛୁ। କାରଣ ଆମେ ପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୋଧରେ ଆମେ ହସ୍ତ ଉଠାଇବା ନା ଆମେ ମୁଖ ପିଟାଇବା, ଆମେ ମନେ ମନେ ଭାବିବା, ବୁଝିପାରିଲେ କି ନାଇଁ? ସବୁ ସମାନ, ସବୁ ସମାନ। ଆମେ ହସ୍ତ ଉଠାଇଲେ ବି ତାଙ୍କୁ କ'ଣ କରିଦେଇଛୁ? ଆମେ ହଇରାଣ କରିଦେଇଛୁ। ଆମେ ମୁଖରେ ଯଦି ତାଙ୍କର ବିରୋଧରେ କହିବା, ସେ ମାଧ୍ୟମରେ ବି ଆମେ କ'ଣ କରିସାରିଛୁ? ତାଙ୍କର ବିରୋଧରେ ଆମେ ପାପ କରିସାରୁଛୁ। ମନେ ମନେ ଆମେ ଯଦି ଭାବିବା, ଆମେ ବିଚାର କରି ସାରିଛୁ। ପ୍ରଭୁଙ୍କର ଅଭିଷିକ୍ତ ସେମାନେ ପାପ କରିଥାନ୍ତୁ, ସେମାନେ ଭୁଲ କରନ୍ତୁ, ସେମାନେ ପାପ କରନ୍ତୁ, ଈଶ୍ୱରଙ୍କ ବିରୋଧରେ ଚାଲନ୍ତୁ, କିନ୍ତୁ ଆମେ କ'ଣ କରିବା ନାହିଁ? କେବେ ମଧ୍ୟ ଆମେ ହସ୍ତ ବିସ୍ତାର କରିବା ନାହିଁ। ମୁଖରେ ମଧ୍ୟ ତାଙ୍କର ବିରୋଧରେ କରିବା ନାହିଁ। ମନରେ ମଧ୍ୟ ଆମେ କ'ଣ ହେବାର ନାହିଁ? ଭାବିବାର ନାହିଁ। ତାହେଲେ ଆମେ କ'ଣ ହେଇଯିବୁ? ଦଣ୍ଡ ପାଇବାକୁ ପଡିବ। ହାଲେଲୁୟା। ଦେଖନ୍ତୁ, ବାହା ହେଇକିରି ପ୍ରାୟ ଆଜି ପର୍ଯ୍ୟନ୍ତ ତାଙ୍କର ପୁଅ ଝିଅ ନାହିଁ। ଆମେ ମାତ୍ର ତାଙ୍କୁ ଜଣାଇଲୁ, ତ ଆମ ପ୍ରଭୁ ଏଇ ପ୍ରକାର ଜଣାଇଛନ୍ତି, ତୁମେ କ'ଣ କର? ପାପ ସ୍ୱୀକାର କର। କିନ୍ତୁ ସେମାନେ କ'ଣ ଭାବିଥିଲେ କି? କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କଲୁ, ପ୍ରଭୁ ତୁମେ କ'ଣ କର? କ୍ଷମା କର। ତେଣୁ ପ୍ରଭୁଙ୍କର ଅଭିଷିକ୍ତ ଦାସଙ୍କ ବିରୋଧରେ, ଦାସମାନଙ୍କ ବିରୋଧରେ ହସ୍ତ ବିସ୍ତାର କରିବା, ତାହେଲେ ସେଇଟା କ'ଣ ହେବେ? ସେମାନେ କ'ଣ ହେବେ? ନିର୍ଦ୍ଦୋଷ ହୋଇପାରେ କି? ସେମାନେ କ'ଣ ହେବେ? ଦୋଷୀ ହେବେ। ଈଶ୍ୱରଙ୍କ ଦୃଷ୍ଟିରେ କ'ଣ ହେବେ? ଦୋଷୀ ହେବେ। ତେଣୁ ଦାଉଦ ସେଇ ଜାଗାରେ କ'ଣ ଏତେ ଗୋଟେ ସୁନ୍ଦର ସୁଯୋଗ ପାଇଛନ୍ତି ଯେ ତାଙ୍କର ଶତ୍ରୁକୁ ବିନଷ୍ଟ କରିବା ପାଇଁ ପ୍ରଭୁ ତାଙ୍କର ହସ୍ତରେ ସେ କ'ଣ କରିଥିଲେ? ସମର୍ପଣ କରିଥିଲେ। ସେଇ ଜାଗାରେ ସେ କ'ଣ କରୁଛନ୍ତି? ଚିନ୍ତା କରୁଛନ୍ତି, ପ୍ରଭୁଙ୍କର ଅଭିଷିକ୍ତଙ୍କ ବିରୋଧରେ ହସ୍ତ ବିସ୍ତାର କରି କିଏ ନିର୍ଦ୍ଦୋଷ ହେଇପାରେ? Hallelujah, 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 hallelujah. ତାର ତଳେ ପଢି ଦିଅନ୍ତୁ ସିଷ୍ଟର, 10।
ଆହୁରି ଦାଉଦ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ସଦାପ୍ରଭୁ ତାଙ୍କୁ ଆଘାତ କରିବେ ଅବା ତାଙ୍କର ମରଣ ଦିନ ଉପସ୍ଥିତ ହେବ କିମ୍ବା ସେ ଯୁଦ୍ଧକୁ ଯାଇ ବିନଷ୍ଟ ହେବେ। ମୁଁ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ ହସ୍ତ ବିସ୍ତାର କରିବି, ଏହା ସଦାପ୍ରଭୁ ମୋ ଠାରୁ ଦୂର କରନ୍ତୁ। ମାତ୍ର ତୁମେ ତାଙ୍କ ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଇ ଆସ, ଆମ୍ଭେମାନେ ଯିବା।
ଦେଖନ୍ତୁ, ଏତେ ବଡ ରାଜା, 3,000 ଲୋକମାନେ ତାଙ୍କର ସହିତ ଅଛନ୍ତି। ସେଇ ଜାଗାରେ ଏତେ ତାଙ୍କର ସେନାପତି ମଧ୍ୟ ଅଛନ୍ତି, ଏତେ ବଡ ବଡ ଲୋକ ହେଇକିରି ଅଛନ୍ତି। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ସମସ୍ତେ କେମିତି ଅଛନ୍ତି? ନିଦ୍ରାରେ ଅଛନ୍ତି କି ନାଇଁ? ନିଦ୍ରାରେ ଅଛନ୍ତି। ଆଜିକି ଅନେକ ଭାଇ ଭଉଣୀ ମାନେ କଣ ଅଛନ୍ତି? ନିଦ୍ରାରେ ଅଛନ୍ତି। ହାଲେଲୁୟା। ଅଳ୍ପ ଲୋକ ଆମେ କଣ କରୁଛୁ ଆଜି? ଜଗିଛୁ, କିନ୍ତୁ ବହୁତ ଲୋକମାନେ କଣ କରୁଛନ୍ତି? ନିଦ୍ରାରେ ଅଛନ୍ତି। ହାଲେଲୁୟା। ଦେଖନ୍ତୁ, ସେଇ ଜାଗାରେ ସେମାନେ ନିଦ୍ରାରେ ଥିବା ସମୟରେ ତାଙ୍କର ବର୍ଚ୍ଛା ଆହୁରି ଜଳ ପାତ୍ର। ପଢି ଦିଅନ୍ତୁ ତାର ତଳେ।
ତହୁଁ ଦାଉଦ ଶାଉଲଙ୍କର ମସ୍ତକ ପାଖରୁ ବର୍ଚ୍ଛା ଓ ଜଳପାତ୍ର ନେଲେ ଓ ସେମାନେ ବାହାରି ଗଲେ। ମାତ୍ର ସମସ୍ତେ ନିଦ୍ରିତ ଥିବାରୁ କେହି ତାହା ଦେଖିଲା ନାହିଁ କି ଜାଣିଲା ନାହିଁ କି କେହି ଜାଗିଲା ନାହିଁ, କାରଣ ସମସ୍ତେ ନିଦ୍ରିତ ଥିଲେ, ଯେହେତୁ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ। ଏଉତ୍ତାରେ ଦାଉଦ ସେ ପାଖକୁ ଯାଇ ଦୂର ପର୍ବତ ଶିଖରରେ ଠିଆ ହେଲେ। ସେମାନଙ୍କ ମଧ୍ୟରେ ବହୁତ ସ୍ଥାନ ଅନ୍ତର ଥିଲା। ଆଉ ଦାଉଦ ଲୋକମାନଙ୍କୁ ଓ ନରର ପୁତ୍ର ଅବନରକୁ ଡାକି କହିଲେ, ହେ ଅବନର, ତୁମେ କଣ ଉତ୍ତର ଦେବ ନାହିଁ? ତେବେ ଅବନର ଉତ୍ତର ଦେଇ କହିଲା, ରାଜାଙ୍କୁ ଡାକ ପକାଇବା ଲୋକ ତୁମେ କିଏ? ଏଥିରେ ଦାଉଦ ଅବନରକୁ କହିଲେ, ତୁମେ କି ଜଣେ ପୁରୁଷ ନୁହଁ? ଇସ୍ରାଏଲ ମଧ୍ୟରେ ତୁମ ପରି କିଏ ଅଛି? ତେବେ ତୁମେ କି ହେତୁ ଆପଣା ପ୍ରଭୁ ରାଜାଙ୍କୁ ଜଗି ରହିଲ ନାହିଁ? କାରଣ ତୁମ ପ୍ରଭୁ ରାଜାଙ୍କୁ ବିନାଶ କରିବା ପାଇଁ ଲୋକମାନଙ୍କ ମଧ୍ୟରୁ ଜଣେ ଆସିଥିଲା। ତୁମେ ଏଇ ଯେଉଁ କର୍ମ କଲ, ତାହା ଭଲ ନୁହେଁ। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମେମାନେ ପ୍ରାଣଦଣ୍ଡ ଯୋଗ୍ୟ, କାରଣ ତୁମେମାନେ ସଦାପ୍ରଭୁଙ୍କ ଅଭିଷିକ୍ତ ତୁମମାନଙ୍କ ପ୍ରଭୁଙ୍କୁ ଜାଗି ରହିଲ ନାହିଁ।
ଦେଖନ୍ତୁ, ସେଇ ଜାଗାରେ ସଦାପ୍ରଭୁଙ୍କର ଅଭିଷିକ୍ତ ରାଜାଙ୍କୁ ତୁମେ କଣ ହେଲ ନାହିଁ? ଜଗି ରହିଲ ନାହିଁ। ତମେ ମରଣ ଦଣ୍ଡ ପାଇବାକୁ ତମେ ଜଗିଦ। ଦେଖନ୍ତୁ, ସେଇ ଜାଗାରେ ଆଉ ସେ ଆପଣାର ସମାନ ତାଙ୍କର ପରି ଆଉ ସେଇ ଜାଗାରେ ତାଙ୍କର ସମାନ ଜଣେ ପୁରୁଷ ମଧ୍ୟ ତାଙ୍କର ସମାନ ସେଇ ଇସ୍ରାଏଲ ଦେଶରେ କିଏ ବି ନଥିଲେ। ଏତେ ଗୋଟେ ମହାବିକ୍ରମଶାଳୀ ଆପଣ, କିନ୍ତୁ ସେମାନେ କଣ ହେଇପାରିଲେ ନାହିଁ? ରାଜାଙ୍କୁ ସେମାନେ କଣ ହେଇପାରିଲେ ନାହିଁ? ଜଗି ରହିଲା, ଜଗି ରହିପାରିଲା ନାହିଁ। ହାଲେଲୁୟା, ହାଲେଲୁୟା। ରାଜାଙ୍କୁ ସେମାନେ କଣ ହେଇପାରିଲା ନାହିଁ? ଜଗି ରହିପାରିଲା ନାହିଁ। ସେଥିପାଇଁ ସେଇ ଜାଗାରେ କଣ କରୁଛନ୍ତି? ଦାଉଦ ତାଙ୍କୁ କହୁଛନ୍ତି, ତମେ ରାଜାଙ୍କୁ ଜଗି ରହିପାରିଲ ନାହିଁ, ହେଲେ ତମେ ମରଣ ଦଣ୍ଡ ପାଇବାକୁ ଜଗିଦ। ଶୈତାନ ବେଶୀ ଚାଲାକି। ସେ କଣ କରିବ? ପ୍ରଥମରେ ଗୋଟେ ଦଳର ସେ କଣ କରିବ? ସେଠୁ ମେନ୍ ଲିଡର କେ ତାଙ୍କୁ ସେ କଣ କରିବ? ଟାର୍ଗେଟ କରିବ। ହାଲେଲୁୟା। ରାଜାକୁ ଦେଖନ୍ତୁ, ରାଜା ଯଦି ଯୁଦ୍ଧ କରିବା ଜାଗାରେ ଯେ ଲିଡର ଅଛନ୍ତି, ତାଙ୍କୁ ଯଦି ଫାଷ୍ଟ ଯଦି ତାଙ୍କୁ ସଫା କରିଦେଲେ ସବୁ କଣ ହେଇଯିବେ? ସେଇ ଜାଗାରେ ହାରିଯିବେ। ସେ ପ୍ରକାର ଆଜିକି ବଡ଼ ବଡ଼ ଦଳ, ଏବେ ଆପଣମାନେ ଆମେ ସମସ୍ତେ ଗୋଟେ ଆତ୍ମିକ ଆମେ ଯୁଦ୍ଧ କରିବା ଗୋଟେ ଦଳ। ଏବେ ଦେଖନ୍ତୁ, ଗୋଟେ ମଣ୍ଡଳୀର ପାଳକ ଯେ ଅଛନ୍ତି, ପାଳକ ଆଜ୍ଞା ଅଛନ୍ତି, ସେ ଲିଡର ହେଲେ ତାଙ୍କର ପ୍ରତି ଶୈତାନ ବେଶୀ କଣ କରିବ? ବେଶୀ ଚାଲାକି କରିବ କୌଣସି ମାଧ୍ୟମରେ ତାଙ୍କୁ ହଇରାଣ କରିବା ପାଇଁ। ହେଲେ ତାଙ୍କୁ ଆମେ କଣ ହେବାକୁ ପଡ଼ିବ? ପ୍ରାର୍ଥନା ମାଧ୍ୟମରେ ଆମେ କଣ ହେବାର ଅଛି? ତାଙ୍କୁ ଜଗିବାକୁ ପଡ଼ିବ। କେତେ ଲୋକ କଣ ହେବେ? କେତେ ଲୋକମାନେ ପାଳକମାନେ ଯଦି ସେମାନଙ୍କର କୌଣସି ଅସୁବିଧାରେ ପଡ଼ିଯିବେ, ନହେଲେ ବ୍ୟାକ୍ସଲେଟ୍ ହେଇଯିବେ, ନହେଲେ କୌଣସି ପାପରେ ପଡ଼ିଯିବେ, ତାହେଲେ ସେମାନେ କଣ କରିବେ? ବେଶୀ ସମସ୍ତଙ୍କ ସହିତ ମିଶିକି ପରିହାସ କରିବେ, ବେଶୀ ନିନ୍ଦା କରିବେ। କିନ୍ତୁ ବାଇବଲ ଅନୁସାରେ ଆମେ କେମିତି ହେବାକୁ ପଡ଼ିବ? ପ୍ରଭୁ ଯେଉଁ ଲିଡରକୁ ପ୍ରଭୁ ଦେଇଛନ୍ତି, ତାଙ୍କର ପାଇଁ ଆମେ କଣ ହେବାକୁ ପଡ଼ିବ? ଜଗି ରହିବାକୁ ପଡ଼ିବ। ଯଦି ଜଗି ନାହାନ୍ତି, ତାହେଲେ ମରଣ ଦଣ୍ଡ ପାଇବାକୁ ସେ ଜଗିଦ। ହେଲେ ଆପଣମାନଙ୍କ ପାଇଁ ଯୋଉ ଲିଡର ଦିଆଯାଇଛି, ସେ ଲିଡର ପାଇଁ ଆମେ କଣ ହେବାକୁ ପଡ଼ିବ? ଜଗିବାକୁ ପଡ଼ିବ। ସେଥିପାଇଁ ସେ ଜାଗାରେ ଦାଉଦ କହୁଛନ୍ତି, ତମେ କଣ ହେବାର ଅଛି? ମରଣ ଦଣ୍ଡ ପାଇବାକୁ ତମେ ଜଗିଦ। କାରଣ ତମେ କଣ ସଦାପ୍ରଭୁଙ୍କର ଅଭିଷିକ୍ତକୁ ତମେ କଣ ହେଲ ନାହିଁ? ଜଗିଲ ନାହିଁ। ତମେ କଣ ହେଲ ନାହିଁ? ଜଗିଲ ନାହିଁ। ଆମେ ଜଗିବାକୁ ପଡ଼ିବ। ଆପଣମାନଙ୍କର ଲିଡର ପାଇଁ ଆପଣମାନେ କଣ ହୁଅନ୍ତୁ? ଜଗନ୍ତୁ। ହାଲେଲୁୟା। ସବୁବେଳେ ତାଙ୍କର ପାଇଁ ଆମେ କଣ ହେବା ଦରକାର? ପ୍ରାର୍ଥନା ଦ୍ୱାରା ଆମେ ତାଙ୍କର ପାଇଁ ଆମେ କଣ ହେବା? ଜଗି ରହିବା। ସବୁବେଳେ ତାଙ୍କର ସୁରକ୍ଷା ପାଇଁ, ସୁସ୍ଥତା ପାଇଁ, ସେମାନେ ବ୍ୟବହାରିତ ହେବା ପାଇଁ, ସବୁବେଳେ ସେମାନେ ଆଗକୁ ହେବା ପାଇଁ ପ୍ରଭୁ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ସୁସ୍ଥ ଦିଅନ୍ତୁ, ଅଭିଷିକ୍ତରେ ରୁହନ୍ତୁ, ସେମାନେ ଦର୍ଶନକୁ ସଫଳ କରନ୍ତୁ। ସବୁବେଳେ ସେମାନଙ୍କ ପାଇଁ ଆମେ କଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। Hallelujah, hallelujah. ପ୍ରଭୁ କହୁଛନ୍ତି କି ନାହିଁ? ପ୍ରଭୁ ଦାସ କହୁଛନ୍ତି କି ନାହିଁ? ଏଫିସୀୟ ତାର 6ରେ ତାର 12 ପଦରେ ଲେଖାଯାଏ, ତୁମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୋଧରେ ନାହିଁ, ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମାଗଣ ସହିତ। ହେଲେ ଆମେ ଦେଖନ୍ତୁ, ଆମମାନଙ୍କର ଯୁଦ୍ଧ ସବୁବେଳେ କଣ? ଶୈତାନ ସହିତ, ଆକାଶ ମଣ୍ଡଳରେ କାର୍ଯ୍ୟ କରିବା ଦୁଷ୍ଟ ଆତ୍ମା ଗଣ ସହିତ ଯୁଦ୍ଧ। ହାଲେଲୁୟା। ସେବା ହଉଛି ଗୋଟେ ଯୁଦ୍ଧ କରିବା। ହାଲେଲୁୟା। ଆଜି ଆମେ ଏ ଜାଗାରେ ପ୍ରାର୍ଥନା କରୁ, କେତେଟା ବିଷୟ ନେଇକିରି ଯୀଶୁଙ୍କ ନାମରେ ବାନ୍ଧୁଛୁ, ଯୀଶୁଙ୍କ ନାମରେ ତୋତେ ହଇରାଣ କରୁଛୁ। ଆମେ ପ୍ରାର୍ଥନା କଲୁ କି ନାହିଁ? ଶୈତାନକୁ ଆମେ ବାନ୍ଧିକି ପ୍ରାର୍ଥନା କଲୁ କି ନାହିଁ? ଆମେ ପ୍ରାର୍ଥନା କରୁଥିଲୁ। ହେଲେ ସେଇଟା ହଉଛି ଜଗିବାଟା। ହାଲେଲୁୟା। ଆମେ ରାଜାଙ୍କୁ ଆମେ କଣ ହେବାର ଅଛି? ଜଗିବାକୁ ପଡିବ। ସେଇ ଜାଗାରେ ଆପଣାର ଜଗି ନଥିବା ଯୋଗୁ ଦାଉଦ କହୁଛନ୍ତି, ତମେ ମରଣ ଦଣ୍ଡ ପାଇବାକୁ ଜଗିଦ। ହାଲେଲୁୟା। ପ୍ରଭୁ ଆପଣମାନଙ୍କ ପାଇଁ ଯୋଉ ଦାସକୁ ଦେଇଛନ୍ତି, ଦାସମାନଙ୍କୁ ଦେଇଛନ୍ତି, ତାଙ୍କର ପାଇଁ ଆପଣମାନେ କଣ କରନ୍ତୁ? ସବୁବେଳେ ଜଗି ରହନ୍ତୁ। ହାଲେଲୁୟା। ତାପରେ ପଢି ଦିଅନ୍ତୁ।
ଏବେ ରାଜାଙ୍କ ବର୍ଚ୍ଛା ଓ ତାଙ୍କ ମସ୍ତକ ନିକଟରେ ଥିବା ଜଳପାତ୍ର କାହିଁ ଦେଖିଲ? ସେତେବେଳେ ଶାଉଲ ଦାଉଦଙ୍କର ରବ ବାରି କହିଲେ, ହେ ମୋହର ପୁତ୍ର ଦାଉଦ, ଏ କଣ ତୁମର ରବ? ତହିଁରେ ଦାଉଦ କହିଲେ, ମୋହର ରବ, ମୋହର ପ୍ରଭୁ ମହାରାଜ। ଆହୁରି ସେ କହିଲେ, ମୋର ପ୍ରଭୁ ଆପଣ ଆପଣା ଦାସ ପଛେ ପଛେ କାହିଁକି ଗୋଡ଼ାଇ ଅଛନ୍ତି? ମୁଁ କଣ କରିଅଛି ଅବା ମୋ ହାତରେ କେଉଁ ମନ୍ଦତା ଅଛି? ଏହେତୁ ଏବେ ମୋର ପ୍ରଭୁ ମହାରାଜ ଆପଣା ଦାସ କଥା ଶୁଣନ୍ତୁ। ଯେବେ ସଦାପ୍ରଭୁ ଆପଣଙ୍କୁ ମୋର ପ୍ରତିକୂଳରେ ପ୍ରବର୍ତ୍ତାଇଥାନ୍ତି, ତେବେ ସେ ଉପହାର ଗ୍ରହଣ କରନ୍ତୁ। ମାତ୍ର ଯେବେ ମନୁଷ୍ୟ ସନ୍ତାନ ମାନେ ତାହା କରିଥାନ୍ତି, ତେବେ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଶାପଗ୍ରସ୍ତ ହେଉନ୍ତୁ। କାରଣ ମୁଁ ଯେପରି ସଦାପ୍ରଭୁଙ୍କ ଅଧିକାରରେ ସଂଲଗ୍ନ ହୋଇ ନ ରହିବି, ଏଥିପାଇଁ ସେମାନେ ଆଜି ମୋତେ ତଡ଼ି ଦେଇ କହିଅଛନ୍ତି, ଯାଅ, ଅନ୍ୟ ଦେବଗଣର ସେବା କର। ଏହେତୁ ଏବେ ସଦାପ୍ରଭୁଙ୍କ ଛାମୁରୁ ଦୂରରେ ମୋହର ରକ୍ତ ଭୂମିରେ ପତିତ ନ ହେଉ। କାରଣ ଯେପରି କେହି ପର୍ବତରେ ତିତିରି ପକ୍ଷୀ ପଛେ ମୃଗୟା କରେ, ଏପରି ଇସ୍ରାଏଲ ରାଜା ଗୋଟିଏ ପଶୁର ଅନ୍ୱେଷଣରେ ବାହାର ହୋଇ ଆସିଅଛନ୍ତି। ଏଥିରେ ଶାଉଲ କହିଲେ, ମୁଁ ପାପ କଲି। ହେ ମୋହର ପୁତ୍ର ଦାଉଦ, ଫେରି ଆସ। ମୁଁ ତୁମକୁ ଆଉ ହିଂସା କରିବି ନାହିଁ, କାରଣ ଆଜି ମୋହର ପ୍ରାଣ ତୁମ ଦୃଷ୍ଟିରେ ବହୁମୂଲ୍ୟ ହେଲା। ଦେଖ, ମୁଁ ମୂର୍ଖତାର କର୍ମ କରିଅଛି ଓ ଅତିଶୟ ଭ୍ରାନ୍ତ ହୋଇଅଛି। ତହିଁରେ ଦାଉଦ ଉତ୍ତର ଦେଇ କହିଲେ, ମହାରାଜ, ଏ ବର୍ଚ୍ଛା ଦେଖନ୍ତୁ। ଯୁବାମାନଙ୍କ ମଧ୍ୟରୁ ଜଣେ ପାର ହୋଇ ଆସି ଏହା ନେଇଯାଉ। ପୁଣି ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଧାର୍ମିକତା ଓ ବିଶ୍ୱସ୍ତତା ପ୍ରମାଣେ ଫଳ ଦେଉନ୍ତୁ। ସଦାପ୍ରଭୁ ଆଜି ଆପଣଙ୍କୁ ମୋର ହସ୍ତରେ ସମର୍ପଣ କଲେ ହେଁ ମୁଁ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ ହସ୍ତ ବିସ୍ତାର କରିବାକୁ ଇଚ୍ଛା କଲି ନାହିଁ। ଏହେତୁ ଦେଖନ୍ତୁ, ଆଜି ଯେପରି ମୋ ଦୃଷ୍ଟିରେ ଆପଣଙ୍କ ପ୍ରାଣ ବଡ଼ ହେଲା, ସେହିପରି ସଦାପ୍ରଭୁଙ୍କ ଦୃଷ୍ଟିରେ ମୋହର ପ୍ରାଣ ବଡ଼ ହେଉ ଓ ସେ ମୋତେ ସମସ୍ତ କ୍ଲେଶରୁ ଉଦ୍ଧାର କରନ୍ତୁ। ଏଥିରେ ଶାଉଲ ଦାଉଦଙ୍କୁ କହିଲେ, ହେ ମୋହର ପୁତ୍ର ଦାଉଦ, ତୁମେ ଧନ୍ୟ। ତୁମେ ମହତ୍ କର୍ମ କରିବ ଓ ଅବଶ୍ୟ କୃତକାର୍ଯ୍ୟ ହେବ। ତହୁଁ ଦାଉଦ ଆପଣା ପଥରେ ଗଲେ ଓ ଶାଉଲ ଆପଣା ସ୍ଥାନକୁ ଫେରିଗଲେ।
ହାଲେଲୁୟା।
ହାଲେଲୁୟା।
ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଗତ ଦିନରେ ଆମେ ବହୁତ ଚିନ୍ତା କରୁଥିଲୁ, କାହିଁକି ଆମେ କ'ଣ ହେଇପାରୁନାହିଁ, ଆଶୀର୍ବାଦ ଆମେ ପାଇପାରୁନାହିଁ କି ନାହିଁ। କେତେ ଚେଷ୍ଟା କରି ମଧ୍ୟ ଆମେ ଆଶୀର୍ବାଦ ଆମେ ପାଇପାରିଲୁ ନାହିଁ ନା। ବହୁତ ଏକ୍ଜାମ ଦେଇଥିଲି, ସେଠାରୁ ମୁଁ ପାସ୍ ହେଲି ନାହିଁ। ମୋ ବିଜନେସରେ ମୁଁ ଆଶୀର୍ବାଦ ପାଇପାରିଲି ନାହିଁ। ମୁଁ ଯେତେ ଚେଷ୍ଟା କଲି ମଧ୍ୟ ମୋର ଜୀବନରେ, ମୋର ପରିବାରରେ ଆଶୀର୍ବାଦ ନାହିଁ। ଗୋଟେ ଆହୁରି ସେଇ ଜାଗାରେ ଦେଖନ୍ତୁ, ଆମେ ବୃଦ୍ଧି ହେଇପାରୁନି ବୋଲିକିନା ଆମେ କ'ଣ କରିଥିଲୁ? ଚିନ୍ତା କରିଥିଲୁ। କାହିଁକି ଆମେ ବଢ଼ିପାରୁନାହିଁ? ସେବାରେ ମଧ୍ୟ ହୁଅନ୍ତୁ, ପରିବାରରେ ମଧ୍ୟ ହୁଅନ୍ତୁ, ଆପଣଙ୍କର ସବୁରେ କାହିଁକି ଆମେ ବଢ଼ି ପାରିଲୁ ନାହିଁ ବୋଲା ପରେ ଆମେ କ'ଣ ଥିଲା? ଚିନ୍ତା ଥିଲା। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ଥିଲା, କାହିଁକି ଆହୁରି ଆମେ କ'ଣ ହେଇପାରୁନି, ଉପରକୁ ଆମେ କ'ଣ ହେଇପାରୁନି, ବଢ଼ି ପାରୁନାହିଁ। ଆମର କାହିଁକି କିଛି ଡେଭଲପମେଣ୍ଟ ନାହିଁ, କିଛି ଇମ୍ପ୍ରୁଭମେଣ୍ଟ ନାହିଁ, କିଛି ମୋ ଜୀବନରେ ଗୋଟେ ଆଶୀର୍ବାଦ ନାହିଁ ବୋଲିକିନା ଆମେ କ'ଣ କରିଥିଲୁ? ଚିନ୍ତା କରିଥିଲୁ। ଏଇଟା ସବୁ କରିବାଟା କିଏ? ଶୈତାନ। ହାଲେଲୁୟା। ଆମମାନଙ୍କର ଶତ୍ରୁ ଶୈତାନ। ସେ ହିଁ କ'ଣ କରିବ? ଆମମାନଙ୍କର ଆଶୀର୍ବାଦକୁ ସେ କ'ଣ କରିବ? ବନ୍ଦ କରିବ। ଆମମାନଙ୍କର ସହବକୁ ସେ କ'ଣ କରିବ? ବନ୍ଦ କରିବାଟା। Hallelujah, hallelujah, hallelujah. ଦାଉଦଙ୍କ ବିରୋଧରେ ଶାଉଲ ଯେପରି ତାଙ୍କର ସଦାବେଳେ ତାଙ୍କର ବିରୋଧରେ ହିଂସା। ଦେଖନ୍ତୁ, ଦାଉଦ ସେଇ ଜାଗାରେ ଶାଉଲ କରୁଛନ୍ତି, ମୁଁ ଆହୁରି ତୁମର ବିରୋଧରେ କ'ଣ ହେବି ନାହିଁ? ହିଂସା ହେବି ନାହିଁ। ସେ ହିଂସା ହେବାଟା କିଏ? ଶୈତାନ। ଶୈତାନ ବେଶୀ ଚାଲାକି, ସେ ହିଂସା ହେବ। ଏଦେନ ଉଦ୍ୟାନରେ କାହିଁକି ଆଦାମ ହାବାକୁ ଶୈତାନ ଭୁଲାଇଲା? କାରଣ କ'ଣ? ସେ ହିଂସା ହେଲା। ସେ କ'ଣ ହେଲା? ଈର୍ଷା ହେଲା। କ'ଣ ପାଇଁ ହିଂସା ହେଲା? ସ୍ୱର୍ଗ ରାଜ୍ୟରେ ତିନିଟା ଦଳ ଥିଲେ, ଗୋଟେ ମିକାଏଲ, ଗାବ୍ରିଏଲ, ଲୁସିଫର। କିନ୍ତୁ ଲୁସିଫର ତଳ ଅଛନ୍ତି, ସେମାନେ ଅଛନ୍ତି ଶୈତାନ। ସେମାନେ କ'ଣ କରୁଥିଲେ? ପ୍ରଭୁଙ୍କୁ ଆରାଧନା, ୱର୍ସିପ କରିବା ଦାୟିତ୍ୱ ଦିଆଗଲା। ଯେତେବେଳେ ପାପ କଲେ, ସେ ଜାଗାରୁ ପ୍ରଭୁ କ'ଣ କରୁଥିଲେ? ସେମାନଙ୍କୁ ଲାତ ମାରିକିରି ଇଏ ଭୂମି ଅନ୍ଧକାର ଥିଲା, ତାର ଗଭୀରେ ନେଇକିରି ତାଙ୍କୁ ଭର୍ତ୍ତି କରି ବାନ୍ଧି ରଖିଦେଇଥିଲେ। କିନ୍ତୁ ଏବେ ସେ ଜାଗା ଖାଲି ଥିବାରୁ ଶୈତାନ ଯୋଉ ଜାଗାରେ ଥିଲା, ସେଇ ଜାଗାରେ ଧୂଳିକି ସେ କ'ଣ କଲେ? ତାଙ୍କର ରୂପେ ନିର୍ମାଣ ସୃଷ୍ଟି କରି ତାଙ୍କ ଦ୍ୱାରା କ'ଣ କରୁଥିଲେ? ସେ ଖାଲି ଜାଗାରେ ନେଇକରି ମନୁଷ୍ୟକୁ ସେ ଜାଗାରେ ରଖିବା ପାଇଁ ପ୍ରଭୁ କ'ଣ କରୁଛନ୍ତି? ଯୋଜନା କରି ଶୈତାନ ଯୋଉ ଜାଗାରେ ଥିଲା, ସେଇ ଜାଗାରେ ମନୁଷ୍ୟକୁ ସେଇ ଜାଗାରେ କ'ଣ କରୁଥିଲେ? ତା ଦ୍ୱାରା ପରୀକ୍ଷା ହେବା ନିମନ୍ତେ ସେଇ ଜାଗାରେ ସେ କ'ଣ କରାଗଲା? ରଖାଗଲା। କିନ୍ତୁ ସେଇ ଜାଗାରେ ଶୈତାନ କ'ଣ କରିଥିଲା? ହାୱାଙ୍କୁ ଡାକି କ'ଣ କହିଥିଲା? ତମେ କ'ଣ ଏ ବୃକ୍ଷକୁ ଖାଇବାକୁ ମନା କଲେ କି? ତମେ ଯେତେବେଳେ ଏଇଟା ଖାଇବ, ସେତେବେଳେ ତମେ ମଧ୍ୟ କ'ଣ ହେଇଯିବ? ସଦାପ୍ରଭୁଙ୍କ ପରି ହେବ, ସଦାପ୍ରଭୁଙ୍କ ପରି ହେବ। କାରଣ ଶୈତାନ ଭଲରେ ଜାଣିଛି, ଯୋଉ ଭୁଲ କଲେ ପରମେଶ୍ୱର ରିସା ହେବେ, କ୍ରୋଧ ହେବେ ବୋଲବାଟା ସେ କ'ଣ କରୁଥିଲା? ଭଲରେ ଜାଣିଥିଲା। କାରଣ ସେ ବି କ'ଣ କରୁଥିଲା? ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କ ବିରୋଧରେ ମୁଁ ମଧ୍ୟ ପରମେଶ୍ୱରଙ୍କ ପରି ହେବି, ତାଙ୍କର ସିଂହାସନରେ ମୁଁ କ'ଣ ହେବି? ତାଙ୍କର ସିଂହାସନରେ ବସିବି, ତାଙ୍କର ସମାନ ହେବି ବୋଲିକିନା ସେ କ'ଣ କରିଥିଲା? ମନେ ମନେ ଭାବୁଥିଲା। ସେଇ ଯୋଉ ଭୁଲ କରିବା ଦ୍ୱାରା ପରମେଶ୍ୱର ତାଙ୍କର ବିରୋଧରେ, ଈଶ୍ୱର କ'ଣ କରିଥିଲେ? ତାଙ୍କୁ ବିରୋଧରେ କରୁଥିଲେ। ହେଲେ ସେଥିପାଇଁ ସେ ଜାଣିଛି, ଯୋଉଟା କଲେ ସେ ରିସା ହେବ ବୋଲିକିନା ସେ କ'ଣ କହୁଥିଲା? ତମେ ଯେତେବେଳେ ଏଟାକୁ ଖାଇବ, ସେତେବେଳେ ତମର କ'ଣ ହେଇଯିବ? ଚକ୍ଷୁ ଉନ୍ମୁକ୍ତ ହେବ, ତମେ କ'ଣ ହେବ? ତାଙ୍କର ପରି ହେବ। କିନ୍ତୁ ମନୁଷ୍ୟ ପକୁଆଟା କି ନାଇଁ? ସେମାନେ ପକୁଆ। ବାଇବଲରେ ଲେଖାଯାଏ, ପ୍ରଭୁ କ'ଣ କରୁଥିଲେ? ମନୁଷ୍ୟକୁ ତାଙ୍କର ପ୍ରତିମୂର୍ତ୍ତିରେ ସେ କ'ଣ କରୁଛନ୍ତି? ନିର୍ମାଣ କରୁଛନ୍ତି। ଅଲରେଡି ଆମେ ଅଛୁ ତାଙ୍କର ସନ୍ତାନ କି ନାଇଁ? କୁକୁଡ଼ାର ଛୁଆ କୁକୁଡ଼ା ପରି ଜନ୍ମ ହବ ନା ନାଇଁ ସିଂହ ପରି ହେବ? ଆମେ ତାଙ୍କର ସନ୍ତାନ, ଆମେ ତାଙ୍କର ପରି ଅଛି ନା ନାଇଁ? ଆମେ ତ ଅଲରେଡି ତାଙ୍କର ପରି ଏକା ଅଛୁ। କିନ୍ତୁ ଶୈତାନ ସେଇ ଜାଗାରେ କ'ଣ କରୁଥିଲା? ଆଦାମ ହାୱାକୁ ଭୁଲାଇଲା, ତମେ ଯେତେବେଳେ ଏଇଟା ଖାଇବ, ସେତେବେଳେ ତମେ ମଧ୍ୟ କ'ଣ ହେଇଯିବ? ତାଙ୍କର ପରି ହେଇଯିବ। ତମେ ତ ଅଲରେଡି ତାଙ୍କର ପରି ଅଛ। ଆମେ ତ ତାଙ୍କର ପରି ଅଛୁ, ତାଙ୍କର ଛୁଆ ମାନେ ଆମେ ତାଙ୍କର ପରି ଏକା ହବୁ କି ନାଇଁ? ତାଙ୍କର ପ୍ରତିମୂର୍ତ୍ତିରେ ସେ ଆମକୁ ନିର୍ମାଣ କରୁଛନ୍ତି। ଆଉ ଥରେ ଆହୁରି ତାଙ୍କର ପରି ହେବାକୁ ଆମେ କ'ଣ କରିବାର ଅଛି? ଶୈତାନ ସେ ଜାଗାରେ କ'ଣ କରୁଥିଲା? ଭୁଲାଇଲା, ସେ ହିଂସା ହେବ। ଦେଖନ୍ତୁ, ଆପଣମାନେ ଟିକିଏ ପ୍ରଭୁଙ୍କ ପାଇଁ ବ୍ୟବହୃତ ହୁଅନ୍ତୁ, ଶୈତାନ ସାଙ୍ଗେ ସାଙ୍ଗେ ହିଂସା ହେଇକରି ତାଙ୍କୁ କୌଣସି ମାଧ୍ୟମରେ ତଳକୁ ପକାଇବାକୁ ଚେଷ୍ଟା କରିବ। ଏବେ ପ୍ରାତଃକାଳ ପ୍ରାର୍ଥନାରେ ଡେଲି ଯଦି ପ୍ରାର୍ଥନାରେ ଆସିବେ, କୌଣସି ମାଧ୍ୟମରେ ଆକୁ କ'ଣ ହେବା? ଡେଲି ଯାଉଛି, ଆରାଧନା କରୁଛି, କେତେ ହସି ହସିକିରି ଅଛି, ଖୁସିରେ ଅଛି। ପ୍ରଭୁଙ୍କର ସନ୍ତାନ ମାନେ ଆମେ ଟିକେ ଭଲ ହେଇଗଲେ ଶୈତାନ କ'ଣ ହେବ? ସାଙ୍ଗେ ସାଙ୍ଗେ କ'ଣ ହେଇଯିବ? ହିଂସା ହେଇଯିବ। ଏବେ ସ୍ୱାମୀ ସ୍ତ୍ରୀ ପରିବାର ଭିତରେ ଟିକେ ହସି ହସି ହେଇକିରି ଥାଆନ୍ତୁ, କୌଣସି ମାଧ୍ୟମରେ ସେ କ'ଣ କରିବ? ଝଗଡ଼ା କରାଇବ, ଝଗଡ଼ା କରାଇବ। ଦୁଇ ସାଙ୍ଗ ବେଶୀ ମିଶିଗଲେ କ'ଣ ହେବ? ସେ ଜାଗାରେ ମାଡ଼ଗୋଳ କରାଇବ। କାରଣ ସେ ହିଂସା ହେବ। ଟିକେ ଯୋଉ ଆଶୀର୍ବାଦ ପାଇଗଲୁ ବୋଲିକିନା ଯଦି ଟିକେ ଘର କରିଦେଲୁ, ସେଇଟା କରିଦେଲୁ, ଏଇଟା କରିଦେଲୁ ବୋଲିକିରି କହିଲେ କ'ଣ କରିବ? ହିଂସା ହେବ। କିଏ ହିଂସା ହେବ? ଶୈତାନ। ସେ ବେଶୀ ଚାଲାକି, ସେ ହିଂସା ହେବ। ସେଥିପାଇଁ ସେଇ ଜାଗାରେ କ'ଣ କରୁଛନ୍ତି? ଶାଉଲ କହୁଛନ୍ତି, ମୁଁ ଆହୁରି କ'ଣ ହେବି ନାହିଁ? ହିଂସା ହେବି ନାହିଁ। ଆହୁରି କ'ଣ ହେବି ନାହିଁ? ହିଂସା ହେବି ନାହିଁ। ହେଲେ ହିଂସା ହେବାଟା କିଏ? ଶୈତାନ। ସେ ହିଁ ହିଂସା ହେବ। ପ୍ରଭୁଙ୍କ ଲୋକମାନେ ଯଦି ଟିକେ ହସି ହସିକିରି ରହିଗଲେ ସେ ସମ୍ଭାଳି ପାରୁବ ନାହିଁ। ଆଉ ଟିକେ ଆପଣଙ୍କର ଆତ୍ମିକ ଜୀବନ କିଏ କହିବାଟା ମୁଁ ଶୁଣୁଛି ସବୁବେଳେ, ହେ ବାପା, ମୁଁ ଟିକିଏ ଉପରକୁ ଗଲି, ପ୍ରଭୁଙ୍କ ସହିତ ମୁଁ ଟିକେ ବଢ଼ିବି, ପ୍ରଭୁରେ ବଢ଼ିବି ବୋଲି ହେଲି, ଦେଖ ଆଉ ଥରେ ମୁଁ କ'ଣ ହେଇଗଲି? ପୁରା ତଳକୁ ହେଇଗଲି। ମୋ ଜୀବନରେ ପରୀକ୍ଷା। ଏଇଟା ହଉଛି କିଏ କରିବାଟା? କିଏ? ଶୈତାନ। ଓ ପ୍ରାର୍ଥନା କରୁଛ କି? ସବୁବେଳେ ବାଇବଲ ପଢୁଛ କି? ସେ କ'ଣ ହେବ? ବେଶୀ ଚାଲାକି ହେବ, ବେଶୀ ଚାଲାକି ହେବ। ଏଇଠି ଗୋଟେ ପିଲାଙ୍କୁ ଆଣିଥିଲେ ପ୍ରାର୍ଥନା କରିବାକୁ, ସମସ୍ତେ ଜାଣିଥିବେ ବୋଲି ଭାବୁଛି। ତାଙ୍କୁ କ'ଣ କରୁଛି ସେ? ସତରେ ସେ ଏତେ ପ୍ରାର୍ଥନା କରିବ, ପ୍ରଭୁଙ୍କ ଦୃଷ୍ଟିରେ ସେ ପିଲାଟା ନାକି ଯୁବା ପିଲା, ପ୍ରଭୁଙ୍କ ପ୍ରତି ଏତେ ବୋଲେ ଏତେ ନମ୍ରତା, ଏତେ ଭଲ ପିଲା, ବେଶୀ ଭଲ ପିଲା। ହେଲେ ତାଙ୍କର ବିରୋଧରେ ଶୈତାନ ତାଙ୍କୁ ଭୁଲାଇଲା, ତାଙ୍କୁ ହଇରାଣ କଲା, ତାଙ୍କୁ ଲାଗି ଯାଇଥିଲା। ସେତେବେଳେ ଆମେ ତାଙ୍କୁ ଛଡ଼ାଇବା ସମୟରେ ସେ କହିବାକୁ ଲାଗିଲା, ପାଟି କଲା, ମୁଁ ଯିବି ନାହିଁ, ମୁଁ ବେଶୀ କଷ୍ଟରେ ତାକୁ ପାଇଛି ବୋଲିକିରି କହିଲା। ମୁଁ ଯିବି ନାହିଁ, ମୁଁ ବେଶୀ କଷ୍ଟରେ ତାକୁ ପାଇଛି ବୋଲିକିରି କହିଲା। ତୁଇ କେମିତି ଏତେ ବେଶୀ କଷ୍ଟରେ ପାଇଯିବ ବୋଲିକିରି ମୁଁ ପଚାରିଲି। ସେ ଏତେ ବାଇବଲ ପଢିବ, ଏତେ ପ୍ରାର୍ଥନା କରିବ, ସବୁବେଳେ ପ୍ରାର୍ଥନା, ପ୍ରାର୍ଥନା, ବାଇବଲ, ବାଇବଲ, ବାଇବଲ। ସେଥିପାଇଁ ମୁଁ ତାକୁ କ'ଣ ହେଲି? ହିଂସା ହେଲି, ତାକୁ ଭୁଲାଇଲି।
ତାକୁ କେମିତି ଧରିବି, କେମିତି ଧରିବି, କେମିତି ଧରିବି ବୋଲିକିନା ମୁଁ ଜଗି ରହିଥିଲି ବୋଲିକିରି ସେ କହିଲା। କାରଣ ସେ ହିଂସା, ବୁଝିପାରିଲେ କି ନାଇଁ? ତାଙ୍କୁ ଗୋଟେ ବାଟ ଧରୁଥିଲା ତାକୁ ହଇରାଣ କରିବାକୁ, ସେ କହିଲା ସେ ଜାଗାରେ। କାରଣ ଆମେ ପ୍ରଭୁରେ ଯେତେ ବଢ଼ିବା, ସେ କ'ଣ ହେବ? ହିଂସା ହେବ। ସେଥିପାଇଁ ସେଇ ଜାଗାରେ କ'ଣ କରୁଛି? ଆଜିକି ଆପଣମାନଙ୍କର ଆଶୀର୍ବାଦ, ଆପଣଙ୍କର ସେବା କାର୍ଯ୍ୟ, ଆପଣମାନେ ପ୍ରଭୁର ପଢ଼ିବା, ଆଉ ସେ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ସବୁକୁ ଶୈତାନ କ'ଣ କରୁଛି? ହିଂସା ହଉଛି। ହାଲେଲୁୟା। ସେ ହିଂସା ହେଇକିରି ସେ କ'ଣ କରୁନାହିଁ? ଆପଣଙ୍କୁ ଆଶୀର୍ବାଦ ପାଇବାକୁ ସେ କ'ଣ କରୁନଥିଲା? ଦେଉନଥିଲା। ବୃଦ୍ଧି ହେବାକୁ ଦେଉନଥିଲା, କୃତକାର୍ଯ୍ୟ ହେବାକୁ ଦେଉନଥିଲା। କିନ୍ତୁ ପ୍ରଭୁ କହୁଛନ୍ତି ଏ ଜାଗାରେ, ଆଜି କହୁଛନ୍ତି, ସେ ଯେ ତାଙ୍କୁ ବିରୋଧରେ ଯାଉଥିଲା, ସେ ଯୋଉ ଶତ୍ରୁ ଭାବରେ ତାଙ୍କର ବିରୋଧରେ ଯାଉଥିଲା, ସେ ନିଜେ ସେଇ ଜାଗାରେ କହୁଛି, କ'ଣ କହୁଛନ୍ତି ଏଇ 25 ପଦରେ? ଏଥିରେ ଶାଉଲ ଦାଉଦଙ୍କୁ କହିଲେ, "ହେ ମୋହର ପୁତ୍ର ଦାଉଦ, ତମେ ଧନ୍ୟ।" ହାଲେଲୁୟା। ତମେ କ'ଣ ହେବ? ଧନ୍ୟ ହେବ। ତାପରେ ସେ କ'ଣ କହୁଛି?
ତୁମେ ମହତ୍ କର୍ମ କରିବ।
ତୁମେ କ'ଣ କରିବ? ମହତ କର୍ମ କରିବ। ହାଲେଲୁୟା। ଏ ଫେବୃଆରୀ ମାସରେ ପ୍ରଭୁ କହୁଛନ୍ତି, ଏ ଉପବାସ ପ୍ରାର୍ଥନା, ଏ ଅଲ୍ ନାଇଟ୍ ପ୍ରେୟରରେ ଯେତେ ଭାଇ ଭଉଣୀମାନେ ଏକତ୍ର ହେଇଛନ୍ତି, ଆପଣଙ୍କୁ କହୁଛନ୍ତି, ତମେ ଧନ୍ୟ ହେବ, ତମେ ମହତ କର୍ମ କରିବ, ତମେ ଅବଶ୍ୟ ତମେ କ'ଣ ହେବ?
କୃତକାର୍ଯ୍ୟ ହେବ।
କୃତକାର୍ଯ୍ୟ ହେବ। ହାଲେଲୁୟା, ହାଲେଲୁୟା। ଅବଶ୍ୟ ତମେ କୃତକାର୍ଯ୍ୟ ହେବ। ହାଲେଲୁୟା। କୃତକାର୍ଯ୍ୟ ବୋଲେ ଆପଣମାନେ ବୁଝିପାରୁଛନ୍ତି ପୁରା ବଢି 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 ଯିବାଟା। ହାଲେଲୁୟା। ଆପଣମାନେ ସବୁରେ ବଢି ଯିବାକୁ ଯାଉଛନ୍ତି। ଓ ସବୁରେ କଣ ହେବାକୁ ଯାଉଛନ୍ତି? ବଢି ଯାଉଛନ୍ତି ସବୁରେ, ଧନରେ, ସମ୍ପତ୍ତିରେ, ଆତ୍ମିକରେ, ଆଶୀର୍ବାଦରେ, ସବୁରେ କଣ ହେଇଯିବେ? ବଢି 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 ଯିବେ। ହାଲେଲୁୟା। ବାକ୍ୟ ନିଶ୍ଚିତ ଏ ଫେବୃଆରୀ ମାସ ଆପଣଙ୍କର ପରିବାରରେ, ଆପଣଙ୍କର ଫ୍ୟାମିଲି, ଆପଣଙ୍କର ବିଜନେସରେ, ସବୁରେ କଣ ହେବ? ଏ ବାକ୍ୟ ନିଶ୍ଚିତ ସଫଳ ହେବ। କାରଣ ଯେ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ବିଶ୍ୱସ୍ତ କି ନାହିଁ? ମନୁଷ୍ୟ ନାହିଁ। ମୁଁ ଅନ୍ୟ ଅନ୍ୟ ବାକ୍ୟ ପାଇଁ ପ୍ରସ୍ତୁତ ହେଉଥିଲି, କିନ୍ତୁ ପ୍ରଭୁ କହିଲେ, ତୁମେ କଣ ହେବାର ଅଛି? ଏ ବାକ୍ୟ ଦେଇ ମୋ ଲୋକମାନଙ୍କୁ ତୁମେ କଣ କର? ଆଶୀର୍ବାଦ କର। ମୁଁ ସେମାନଙ୍କୁ ଆଶୀର୍ବାଦ କରିବାକୁ ଯାଉଛି। ତମେ ଧନ୍ୟ ହେବ, ଆହୁରି କଣ ହେବ? ତମେ ମହତ କର୍ମ କରିବ। କେମିତି କର୍ମ? ମହତ କର୍ମ କରିବ। ମହତ କର୍ମ ବୋଲେ ଗୋଟେ ସାଧାରଣ ଦାଉଦ ସେ କଣ କରୁଥିଲେ? କେଡ଼େ ବଡ଼ ଖଳିଆନ୍ତକୁ ସେ କଣ କରିଥିଲେ? ସଫା କରୁଥିଲେ କି ନାଇଁ? ସଫା କରୁଥିଲେ। ମହତ କର୍ମ, ମହତ କର୍ମ ଆପଣମାନେ କେବେ ଶୁଣି ନଥିବେ ନା କେବେ ଦେଖି ନଥିବେ, ସେଇ ପ୍ରକାର ମହତ କର୍ମ କରିବାକୁ ଯାଉଛନ୍ତି। ହାଲେଲୁୟା। ତମେ ଧନ୍ୟ, ତମେ ମହତ କର୍ମ କରିବ, ଅବଶ୍ୟ ତମେ କଣ କରିବ? କୃତକାର୍ଯ୍ୟ ହେବ। ହାଲେଲୁୟା। ପ୍ରଭୁ ଆପଣମାନଙ୍କ ଜୀବନରେ ବହୁତ ବଡ଼ ଉନ୍ନତ, ଆପଣଙ୍କର ଜୀବନରେ ବହୁତ ବଡ଼ ବ୍ଲେସିଂ କରିବାକୁ ଯାଉଛନ୍ତି। ହାଲେଲୁୟା। ଆହୁରି ଆପଣଙ୍କୁ କିଏ ମଧ୍ୟ ବଣେଇ ପାରିବେନି, ଅଟକାଇ ପାରିବେନି, ତଳକୁ ପକାଇ ପାରିବେ ନାହିଁ। ହାଲେଲୁୟା। ଯେ ତାଙ୍କୁ ଗୋଡ଼ା ହେଉଥିଲା, ସେ କହୁଛି, ତମେ କଣ ହେବ? ମହତ କର୍ମ କରିବ। କେତେ ଭୟଙ୍କର ଲାଗୁଛି। ହାଲେଲୁୟା। ତମେ ମହତ କର୍ମ। ତେଣୁ ଏ ବାକ୍ୟ ନିଶ୍ଚିତ ଆପଣଙ୍କର ଜୀବନରେ ଏ 2025 ଫେବୃଆରୀ ମାସରେ ଡେଫିନେଟଲି 100% ବିଶ୍ୱାସ କରନ୍ତୁ। ତମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ବିଶ୍ୱାସ, ଏ ଜୀବନରେ ବିଶ୍ୱାସ କରିବାର ଅଛି ଯେ ଏ ବାକ୍ୟ ମୋର, ଏ ବାକ୍ୟ ମୋର। ଆମେ ଧନ୍ୟବାଦ ସହ ଆମେ କଣ ହେବାର ଅଛି? ଏଟାକୁ ଗ୍ରହଣ କରିବାର ଅଛି। ହାଲେଲୁୟା। ବିଶ୍ୱାସ କରନ୍ତୁ, ନିଶ୍ଚିତ ପ୍ରଭୁ ଆପଣମାନଙ୍କୁ ଯେଉଁ ବାକ୍ୟ ଦେଇ ଆଶୀର୍ବାଦ କରୁଛନ୍ତି। ଏ ବାକ୍ୟ ପାଇଁ ଆମେ କ'ଣ କରିଥିଲୁ? ଅନଲାଇନ୍ ପ୍ରେୟର ଏ ଜାଗାରେ ଅପେକ୍ଷା କରିଥିଲୁ। ପ୍ରଭୁ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ଅଳ୍ପ ସମୟ ଆମେ ସମସ୍ତେ ହାଣ୍ଟୁ ମାଡ଼ିବା, ପ୍ରଭୁକୁ ଏ ବାକ୍ୟ ପାଇଁ ଧନ୍ୟବାଦ ଦେବା। ଆଉ ଥରେ ଆମେ ପୁନର୍ବାର କେତେକ ବିଷୟ ନେଇକରି ଆମେ ପ୍ରାର୍ଥନା କରିବା। ସମସ୍ତେ ଆଣ୍ଠୁ ମାଡ଼ନ୍ତୁ, ପ୍ରାର୍ଥନା କରିବା। Thank you, Jesus. Thank you, Jesus. ଧନ୍ୟବାଦ ଦିଅନ୍ତୁ ଏ ବାକ୍ୟ ପାଇଁ। ଅଳ୍ପ ସମୟ ପ୍ରଭୁ, ଏ ଫେବୃଆରୀ ମାସ ନିମନ୍ତେ ପ୍ରଭୁ ଯେଉଁ ବାକ୍ୟ ଦେଇଛ। ଆମେନ୍, ହାଲେଲୁୟା, ଆମେନ୍। Thank you, Jesus. ଆମେନ୍। ତମେ ଧନ୍ୟ, ତମେ ଧନ୍ୟ, ତମେ ଧନ୍ୟ।
Amen. Hallelujah. Thank you, Jesus. ତୁମେ ଧନ୍ୟ। ଆମେ ତୁମେ ମହତ କର୍ମ କରିବ। ତମେ ଭାବୁଛ ମୁଁ କିଛି କରିପାରୁନି, ମୋର ଦ୍ୱାରା କିଛି ହେଇପାରୁନାହିଁ, ମୋର ଦ୍ୱାରା କିଛି ହେଇପାରୁନାହିଁ, ମୁଁ ଯେତିକି ଚେଷ୍ଟା କରୁଥିଲି ସବୁ ଫେଲିୟର, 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 ଫେଲିୟର। ପ୍ରଭୁ କହୁଛନ୍ତି, ଆମେ ମୋ ପୁଅ, ମୋ ଝିଅ, ତମେ ମହତ କର୍ମ କରିବ, ତମେ ମହତ କର୍ମ କରିବ, ତମେ ମହତ କର୍ମ କରିବ। ଅବଶ୍ୟ ଆମେ ତମେ କୃତକାର୍ଯ୍ୟ ହେବ, ତମେ କୃତକାର୍ଯ୍ୟ ହେବ। Yes, hallelujah. ତମେ ଧନ୍ୟ ହେବ। ଆମେନ୍, ହାଲେଲୁୟା। ତମେ ମହତ କର୍ମ କରିବ, ତମେ ଅବଶ୍ୟ କୃତକାର୍ଯ୍ୟ ହେବ। Hallelujah. Thank you, Jesus. ଆମେ ସଦା ପ୍ରଭୁ ଯଥା କାଳରେ ଆମେ ଶୀଘ୍ର କଟାଇବା, ଆମେ ଶୀଘ୍ର କଟାଇବା। ପ୍ରଭୁ କହୁଛନ୍ତି ଏ ଫେବୃଆରୀ ମାସରେ, ହାଲେଲୁୟା, ଏ ପ୍ରତିଜ୍ଞା ବାକ୍ୟ, ପ୍ରତିଜ୍ଞା ବାକ୍ୟ ଆପଣଙ୍କର ସମସ୍ତ ପରିବାରରେ ସଫଳ ହେବାକୁ ଯାଉଛି। ସମସ୍ତେ ଧନ୍ୟବାଦ ଦିଅନ୍ତୁ, ପ୍ରଭୁ, ଏ ପ୍ରତିଜ୍ଞା ବାକ୍ୟ ଆମେ ମତେ ଦେଇଥିବା, ଆମେ ମୋ ଜୀବନରେ ତମେ ସଫଳ କରିବାକୁ ଯାଉଛ। ଆମେ ସଫଳ କରି ସାରିଛ। ପ୍ରଭୁ ସଫଳ କରି ସାରିଛନ୍ତି, ଆପଣମାନଙ୍କୁ ସଫଳ କରି ସାରିଛନ୍ତି। Yes, hallelujah. Thank you, Jesus. Hallelujah. ତମେ ମହତ କର୍ମ କରିବ, ତମେ ମହତ କର୍ମ କରିବ। ଯୋଉଟା ଅସମ୍ଭବ ବୋଲି ଭାବିଥିଲ, ତାହା ସଫଳ ହେବ, ତାହା ସଫଳ ହେବ। Oh Jesus. Amen. Hallelujah. Amen. Dawood. Amen. ଆଜି ପର୍ଯ୍ୟନ୍ତ। Yes, hallelujah. ଦାଉଦ ଯୋଉ ପ୍ରକାର, hallelujah. Thank you, Jesus. ପ୍ରଭୁଙ୍କ ନିମନ୍ତେ ମହତ କର୍ମ କରୁଥିଲେ। ହାଲେଲୁୟା। ସେ ପ୍ରକାର ଏ ଜାଗାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ ମାନଙ୍କ ଦ୍ୱାରା ପ୍ରଭୁ ତୁମେ ଗୌରବ ପାଇବା ପାଇଁ ଯାଉଛ। ଆମେ ଫେବୃଆରୀ ମାସ ସାରା ପ୍ରଭୁ ତାଙ୍କର ସହବର୍ତ୍ତୀ ହୁଅ, ତାଙ୍କର ବିଜନେସରେ ସହବର୍ତ୍ତୀ ହୁଅ, ତାଙ୍କର ପରିବାରର ସହବର୍ତ୍ତୀ ହୁଅ, ତାଙ୍କର ସନ୍ତାନ ମାନଙ୍କର ସହବର୍ତ୍ତୀ ହୁଅ। Hallelujah. Thank you, Jesus. Thank you, Jesus. Amen. Hallelujah. Hallelujah. ଯେ ହିଂସା ହଉଥିଲେ, ଯୋଉମାନେ ଘୃଣା କରୁଥିଲେ, ଯୋଉମାନେ ତାଡ଼ନା କରୁଥିଲେ, ଆମେ ସେମାନେ ତୁମର ପାଦ ତଳକୁ ଆସିବେ। ହାଲେଲୁୟା। ତମେ ଯୋଉ ଜାଗାରେ ଲୁଚିତ ହେଲ, ଆମେ ସେଇ ଜାଗାରେ, ଆମେ ସେଇ ଜାଗାରେ। Yes, hallelujah. ପ୍ରଭୁ ତୁମକୁ ଆଶୀର୍ବାଦ କରିଅଛନ୍ତି। ଆମେ ପ୍ରଭୁ ତୁମକୁ ଅଭିଷିକ୍ତ କରିଅଛନ୍ତି। ପ୍ରଭୁ ତୁମକୁ ବ୍ୟବହାର କରିବାକୁ ଯାଉଛନ୍ତି। Oh, thank you, Holy Spirit. Thank you, Jesus. Thank you, Jesus. Thank you, Holy Spirit. Amen. Hallelujah. ଶୈତାନ, ଆମେ ତୋତେ ଯୀଶୁଙ୍କ ନାମରେ ଆଶୀର୍ବାଦକୁ ଅଟକାଇବା, ଆମେ ତାଡ଼ନା କରିବା, ଆମେ ବନ୍ଦ କରିବା, ନିରାଶ କରିବା। ଆମେ ସବୁ ଶୈତାନର ବନ୍ଧନ, ଶୈତାନର କାର୍ଯ୍ୟ ଆମେ ସବୁ ଯୀଶୁଙ୍କ ନାମରେ ବିନାଶ କରିବା ପ୍ରାର୍ଥନା କରୁଛୁ। ସମସ୍ତ ଦ୍ୱାରକୁ ଯୀଶୁଙ୍କ ନାମରେ ଉନ୍ମୁକ୍ତ କରି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ଆମେ ପିଟାଉଛି। ଆଶୀର୍ବାଦର ଦ୍ୱାରକୁ ଯୀଶୁଙ୍କ ନାମରେ ପିଟାଉଛି। Oh, hallelujah. Thank you, Jesus. Amen. Thank you, Holy Spirit. ବାପା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ରାଜା। Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।